ଜୟ ଜଗନ୍ନାଥ, welcome back to my channel. ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ମୁଁ ଯାଉଛି ଗାଁକୁ ଯାଉଛୁ, ତ ଚାଲନ୍ତୁ ମୋ ସହିତ ଆମ ଗାଁକୁ ଯିବା। ତ ରାସ୍ତାରେ ଆମେ ଆସିଗଲୁଣି, ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଦେଖନ୍ତୁ ଖାଇବା ହେଇଛି ଭାତ, ଡାଲି, ମଟର ତରକାରୀ ଆଉ ଚିକେନ୍ ହେଇଥିଲା, ଦେଶୀ ଚିକେନ୍, ଯେଉଁଟାକି ମୁଁ ତ ଖାଏନି, ସେଥିପାଇଁ ମୁଁ ଆଳୁ ପୋଡ଼ା ଗୋଟେ ଖାଉଛି, ଲଙ୍କା ଚକଟିକି ପାଗ କରିକି। ଏବେ ଖାଇବା ପୁରା ମସ୍ତ ଲାଗିଲା, କାରଣ ବହୁତ ଦିନ ପରେ ଏମିତି ଖାଇବା ଖାଇଲି। ଆଉ ଏବେ ସବୁ ଚାରିଆଡ଼େ ଗ୍ରିନେରୀ ହିଁ ଗ୍ରିନେରୀ, କାରଣ ଧାନ ଚାଷ ହେଇଛି, ଧାନ ସବୁ ଲଗା ହେଇଛି। ଦେଖନ୍ତୁ ଚାରିଆଡ଼େ ଦେଖିବେ, ସବୁଆଡ଼େ ଖାଲି ଗ୍ରିନେରୀ ହିଁ ଗ୍ରିନେରୀ, ମାନେ ଧାନ ହିଁ ଧାନ। ତ ବହୁତ ହି ବଢ଼ିଆ ଲାଗୁଥାଏ। ଆଉ ଏଇଠି ଚାଲନ୍ତୁ ଦେଖିବେ, ଏଇଟା ଗୋଟେ ଆମର ସେପଟୁ ପାହାଡ଼ ଉପରୁ ପାଣି ଆସିକି ଏଠି ପାଣି ଜମେ। ଏଠି ବି ଲୋକ ଆସି ଗାଧାନ୍ତି ବି, ଗାଁ ଲୋକ। ଆଉ ଦେଖନ୍ତୁ ବହୁତ ହି ଥଣ୍ଡା ପାଣି, କାରଣ ଏଇଟା ପାହାଡ଼ ଉପରୁ ପୁରା ମାଟି ଭିତରୁ ଯେଉଁ ପାଣି ବାହାରିଥାଏ, ଝର ଫୁଟିଥାଏ, ସେ ପାଣି ବହୁତ ହି ଥଣ୍ଡା। ଦେଖନ୍ତୁ ପାଣି ପୁରା ଜୋରରେ ପୁରା ଯାଉଛି, ସାଉଣ୍ଡ ବି ପୁରା ମସ୍ତ ହେଉଛି।
ମସ୍ତ ପାଣି, ପୁରା ବଢ଼ିଆ ଲାଗୁଛି। ଆମେ ଛୋଟ ଥିଲୁ ସେତେବେଳେ ପୁରା ଏଠି ଗାଧଉଥିଲୁ, ଆଉ ଆହୁରି ଅଧିକା ପାଣି ଆସେ, ଆଉ ଆମେ ଏଠି ବସି ଗାଧଉ, ମସ୍ତ ପୁରା ଲାଗେ।
ତ ଏଇଠି ମୋ ପୁଅ ଆଉ ମୋର ଗୋଟେ ପୁତୁରା, ସେ ଦୁଇ ଜଣ ମିଶିକି ମାଟି ଖେଳିବାରେ ପୁରା ଲାଗିଯାଇଛନ୍ତି। ପୁରା ମୂର୍ତ୍ତି ବନାଉଛନ୍ତି, ସେ କ'ଣ କ'ଣ ଶିବ ଗଣେଶ ସବୁ କ'ଣ ବନାଉଛନ୍ତି। ଆଉ ସେ କ'ଣ ତାକୁ ଆସୁନି, ସେ ଖାଲି ଗୋଲ ଗୋଲ କହୁଛି ମୁଁ ବାଟି ବନାଉଛି। ଦେଖନ୍ତୁ ତାଙ୍କର ଚାଲିଛି ପୁରା ମାଟି ଖେଳ। ଆଉ ଏଇଠି ସନ୍ଧ୍ୟା ହେଇଗଲାଣି। ଏଇଠି ମୋ ଭଉଣୀ ତାର ମାନେ ବାଟୁଛି ପଥରରେ, କ'ଣକୁ ବଟା କ'ଣ ହ୍ୟାଣ୍ଡ ଗ୍ରାଇଣ୍ଡର, ସେ ଯାହା ବି ହେଉଛି। ଏଇଥିରେ ବାଟିଲେ ମାନେ ବହୁତ ହି ଟେଷ୍ଟି ଥାଏ। ଟିକେ କଷ୍ଟ କିନ୍ତୁ ବହୁତ ଭଲ, ଦେହ ପାଇଁ ବି ଭଲ। କାରଣ ଏଇଥିପାଇଁ ବଟା ହେଉଛି କାରଣ ଲାଇନ୍ ନାହିଁ। 2 ଦିନ ଦିନେ ଦିନେ ଗୋଟେ ଦିନ ହେଲା ମୋତେ ଲାଇନ୍ ନାହିଁ, ଲାଇନ୍ ନାହିଁ, ସେଇଥିପାଇଁ ଏଇଥିରେ ବଟା ହେଉଛି। ଏଇଠି ବି ବେଶୀ ଟାଇମ୍ ଲାଗିବନି, ଅଧଘଣ୍ଟାରେ ପୁରା ହେଇଯାଏ, ଅଧଘଣ୍ଟା 45 ମିନିଟ୍ରେ ପୁରା ହେଇଯିବ। ଟିକେ କାମ କଷ୍ଟ ପଡ଼ିବ, କିନ୍ତୁ ଆର ଟେଷ୍ଟ ଆଉ ଗ୍ରାଇଣ୍ଡିଙ୍ଗର ଟେଷ୍ଟ ପୁରା ଡିଫରେଣ୍ଟ ପୁରା। ଏ ଟେଷ୍ଟ ବହୁତ ହି ବଢ଼ିଆ। ପଥରଟା ବି ବହୁତ ଓଜନ, ତାର ଅଭ୍ୟାସ ଅଛି, ସେଥିପାଇଁ ସେ କରିଦେଉଛି। ତ ବିରିରେ ବରା ହେବ, କିଛି ଇଡ଼ଲି ହେବ, ସକାଳେ ପୁଣି ଚକୁଳି ହେବ, ଏମିତି ସବୁ କିଛି ପ୍ଲାନିଂ ଅଛି। ଦେଖନ୍ତୁ ଅଧଘଣ୍ଟା ପରେ ଆମର ପୁରା ବିରି ବଟା ହେଇଯାଇଛି ଆଉ ବହୁତ ଭଲ ଭାବରେ ବାଟି ହେଇଯାଇଛି। ତ ଚାଲନ୍ତୁ ୟାକୁ ବାହାର କରିନେବା, ଆଉ କିଛି ସମୟ ରଖିଦେଇକି ପୁଣି ବରା ଛାଣିବା। ଆଉ ଏଇଠି ଦେଖନ୍ତୁ ମୋ ପୁଅ ବି ଟିକେ ଆସିକି ଟ୍ରାଏ କରୁଛି, ସେ ବି ଟିକେ ବୁଲଉଛି ଆସିକି।
ଦାଦା, ଦାଦାଙ୍କ ତମ ମିଠା ରହିଲା।
ଖାଇଦେବା ନା ଆଗ।
ଏଇଆ ଦାଦାଙ୍କ ମିଠା ଆଉ ବିଲେଇ।
ତ ମୋତେ ଆରିସା ପିଠା ଖାଇବାକୁ ଇଚ୍ଛା ହେଲା। ଆମେ ତ ଗୋଟେ ରାତି ପାଇଁ ଯାଇଛୁ, ଗୋଟେ ରାତି ରହିକି ତା ପରଦିନ ପଳେଇ ଆସିବୁ। ତ ଏଇଠି ମୋ ଦାଦା ଆଉ ଖୁଡ଼ି ସବୁ ଲାଗିଯାଇଛନ୍ତି ପୁରା ଆରିସା ପିଠାରେ। ଦେଖନ୍ତୁ ଆରିସା ପିଠା ଖାଇବା, ସବୁ କିଛି ଖାଇକି ଯିବା। ମୁଁ ବହୁତ ଦିନ ପରେ ଗାଁକୁ ଯାଇଛି, ତେଣୁକରି ସବୁ କିଛି ହେଉଛି।
ରଖିବି, ତାପରେ ତଳେ ରଖିବା। ନାଇଁ ନାଇଁ, ତେଲ ଏମିତି ରଖିବାକୁ ପଡ଼ିବ ନା।
ହଁ, ପୋଡ଼ିଗଲା ବୋଧେ ଟିକେ।
ମୁଁ ଏଇଭଳି କରିଦେଲି।
ହଁ।
ଆଉ ଟିକେ ଛୋଟ ହେଇ ଆର ଟୁଲଟା ହେଇଥିଲେ ଭଲ ହେଇଥାନ୍ତା।
ଛାଣିବାକୁ ବାଗ ହଉନି।
ଏତିକି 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 ମୋ ଚେୟାର।
ନା, ମାଛ ଖାଇନି।
ତ ଏଇଠି କ'ଣ ହେଉଛି, ଚାଉଳ ଗୁଣ୍ଡ କରାହେଉଛି। କିଛି ଚାଉଳ ପାଇଲାନି, ଆଉ ଥରେ ଚାଉଳ ବତୁରା ହେଇକି ଚାଉଳ ଗୁଣ୍ଡ କରାହେଉଛି। ତ ଦେଖନ୍ତୁ, ଆଉ ଏମିତି ଚକିରେ କରାହେଉଛି। ଆମ ଗାଁରେ ସବୁ ପ୍ରିଫର୍ କରନ୍ତି ସବୁ ଚକି ପଥରରେ କରିବାକୁ, କାରଣ ତାଙ୍କୁ ସେଇ ଟେଷ୍ଟ ହିଁ ଭଲ ଲାଗେ ଆକ୍ଚୁଆଲି, ଯେଉଁଟା ଦେହ ପାଇଁ ବି ବହୁତ ହି ଭଲ। ତ ରାତିରେ ବହୁତ ହି ବଢ଼ିଆ ଖାଇ ପିଇକି ମସ୍ତ ଆମେ ଶୋଇଗଲୁ। ତାପରେ ସକାଳୁ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ବାହାରକୁ ଆସିଛି। ଦେଖନ୍ତୁ କୂଅ ଅଛି, ସେପଟେ ଫୁଲ ଗଛ ଅଛି, ଧାନ ସବୁ ଲଗା ହେଇଛି। ଦେଖନ୍ତୁ ପୁରା ପାଣି ଏତେ ତଳେ, ପୁରା ତଳେ ଥାଏ ଖରାଦିନେ, ଏବେ ଟିକେ ବର୍ଷା ଦିନ ଯେହେତୁ ଉପରକୁ ଆସିଯାଇଛି। ଏଠି କିଛି କୁନ୍ଦୁରି ଗଛ, ସବୁ କିଛି ଗଛ, କିଛି ଭେଣ୍ଡି ଗଛ ସବୁ ଲଗା ହେଇଛି। ସକାଳ ଭ୍ୟୁ ପୁରା ମସ୍ତ, ଦେଖନ୍ତୁ ପୁରା। ମସ୍ତ ଭ୍ୟୁ, ମସ୍ତ ଭ୍ୟୁ। ଆଉ ଏଇଠି ଆମେ ଲଞ୍ଚ କରୁଛୁ। ଲଞ୍ଚରେ ଅଛି ଭାତ, ଡାଲି, ତରକାରୀ, ଗୋଟେ ଭେଣ୍ଡି ପୋଡ଼ା ଆଉ ଆଳୁ ପୋଡ଼ା। ଯେମିତି ମୋତେ ପାଗ କରି ଖାଇବାକୁ ବହୁତ ଭଲ ଲାଗେ। ଏଇଟା ପୋଡ଼ା ଜିନିଷ ଯେହେତୁ ମିଳେନି, ବାସ୍ ମୁଁ ପାଗ କରିକି ମସ୍ତ ପୁରା ଖାଉଛି। ତ ଆମେ ପୁରା ବାହାରିକି ଆସିଗଲୁ। ଆଉ ତ ଡ୍ୟାମ୍ ଦେଖନ୍ତୁ, ଦଶପଲ୍ଲା କୁଆଁରିଆ ଡ୍ୟାମ୍। ତ ଏଠି ଆମେ ଗୋଟେ ରାଉଣ୍ଡ ମାରିକି ଆମେ ପୁଣି ପାଇଁ ଘରକୁ ପଳେଇବୁ। ବାସ୍ ଏତିକି ଏତିକି। ଏଇ ବ୍ଲଗ୍ଟି ଏତିକି ଥିଲା, କାରଣ ମୁଁ ଆଉ ବେଶୀ କିଛି ସୁଟିଂ କରିନି। ମୁଁ ବହୁତ ଦିନ ପରେ ଗାଁକୁ ଯାଇଥିଲି ଯେହେତୁ ଟିକେ ଏନ୍ଜୟ କରିଥିଲି। ଯଦି ବ୍ଲଗ୍ଟି ଭଲ ଲାଗି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.